ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ପ୍ରାର୍ଥିନୀ ନୂଆପଡ଼ା ସ୍ଥିତ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ଏହାପରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ବେଳେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବହୁ ବିଧାୟକ ଓ ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ସରୁ ସରୁ ସିଧା ବିଜେପି ପ୍ରାର୍ଥୀଙ୍କୁ ଟାର୍ଗେଟ କଲେ ସ୍ନେହାଙ୍ଗିନୀ। ଜୟ ଢୋଲକିଆ ନୂଆପଡ଼ାବାସୀଙ୍କୁ ବିଶ୍ୱାସଘାତ କରିବା ସହିତ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଲିଗାସିକୁ ଅସମ୍ମାନ କରିଛନ୍ତି ବୋଲି କହିଲେ। ବିଜେପି ପ୍ରଚାରରେ ଜୟ ଢୋଲକିଆ ବାପା ରାଜେନ୍ଦ୍ରଙ୍କ ଫଟୋ ବ୍ୟବହାର କରିବାକୁ ସୁବିଧାବାଦୀ ରାଜନୀତି ବୋଲି କହିଛନ୍ତି ସ୍ନେହାଙ୍ଗିନୀ।
ଆଜ୍ଞା, ଯଦି ବାପାଙ୍କ ପୋଷ୍ଟରକୁ ଭାରତୀୟ ଜନତା ପାର୍ଟିର ପୋଷ୍ଟରରେ ଲଗା ହେବାର ସ୍ୱପ୍ନ ଯିଏ ଦେଖନ୍ତି, ଯିଏ ପରିବାରକୁ ଧୋକା ଦେଇ, ଦଳକୁ ଧୋକା ଦେଇ, ନୂଆପଡ଼ାବାସୀଙ୍କୁ ଧୋକା ଦେଇ ଯିଏ ଯଦି ଗୋଟିଏ ରାତିରେ ବିକ୍ରି ହେଇଯାଆନ୍ତି, ଏଇଟା କେତେ ସଭ୍ୟତାର କଥା, ସଂସ୍କୃତିର କଥା ଆପଣମାନେ ଜାଣୁଥିବେ। ଏବଂ ନିଶ୍ଚିତ ଭାବରେ ସେଇ ନେତା, ଦିବଙ୍ଗତ ନେତା ରାଜୁ ଭାଇ ଢୋଲକିଆ ଆମର ଏଠିକାର ଆଦର୍ଶ, ଆମର ଏଠିକାର ମୁହଁ, ସେ ଛବି ବିଜୁ ଜନତା ଦଳର, ସେ ବିଜେଡ଼ିର ନେତା, ତାଙ୍କୁ ଅପମାନିତ କରୁଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିର ପୋଷ୍ଟରରେ ତାଙ୍କ ମୁହଁ ଦେଖାଯାଉଛି। ଲଢ଼େଇ ତ ଜୋରଦାର ହେବ ଏବଂ ବିଜୁ ଜନତା ଦଳ ଜିତିବ।
ନାମାଙ୍କନ ଦାଖଲ ପୂର୍ବରୁ ନୂଆପଡ଼ାଠାରେ ଗତକାଲି ବିଜେଡି ଶକ୍ତି ପ୍ରଦର୍ଶନ କରିଥିଲା। ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ହଜାର ହଜାର ସମର୍ଥକ ଓ ବରିଷ୍ଠ ନେତାଙ୍କୁ ନେଇ ବିରାଟ ଶୋଭାଯାତ୍ରା କରିଥିଲେ। ଯୋଗ ଦେଇଥିଲେ ବିଜେଡିର ଶୀର୍ଷ ନେତା। ଦଳ ଏକତା ଓ ଶକ୍ତି ପ୍ରଦର୍ଶନ କରିଥିଲା। ନୂଆପଡ଼ା ଆସନ ବଜାୟ ରଖିବା ପାଇଁ ବରିଷ୍ଠ ନେତାମାନଙ୍କ ମିଳିତ ଶକ୍ତି ପ୍ରଦର୍ଶନ ଆଗାମୀ ଦିନର କ୍ୟାମ୍ପେନ୍ ପାଇଁ ଏକ ଲଞ୍ଚ ପ୍ୟାଡ୍ ଥିଲା। ଏକାଠି ହୋଇ ନୂଆ ଶକ୍ତି ସହିତ ଗଡ଼କୁ ରକ୍ଷା କରିବା ପାଇଁ ବିଜେଡି ଲାଗି ପଡ଼ିଛି।
ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏବଂ ଗତକାଲି ଆପଣ ନିଜେ ଦେଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆହୁରି ଝଲକ ଦେଖିବେ।
ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଜି ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏ ସ୍ୱାଭିମାନ ଲଢ଼େଇରେ ସେ ଆଗରେ ଛିଡ଼ା ହେଇଛନ୍ତି, ପୂର୍ବ ଆଗରେ ଛିଡ଼ା ହେଇଛନ୍ତି। ଏଠି ସ୍ନେହାଙ୍ଗିନୀ ଛୁରିଆ ଲଢ଼ୁନାହାନ୍ତି, ଏଠି ଲଢ଼ୁଛନ୍ତି ଭାରତବର୍ଷର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଆଜି ପ୍ରାର୍ଥୀପତ୍ର ଦେଇଛନ୍ତି ଏବଂ ସ୍ୱାଭିମାନୀ ନୂଆପଡ଼ାବାସୀ ବିଚାର କରିବେ କେଉଁ ସରକାର କ'ଣ କରିଥିଲେ। ବର୍ତ୍ତମାନ ସରକାର ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ଲୋକ ତୁଳନା କରୁଛନ୍ତି। ଯେଉଁ ସରକାର ଭଲ କାମ କରିଛି ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସେ ହେଉଛି ନବୀନ ପଟ୍ଟନାୟକ ସରକାର।
ନୂଆପଡ଼ାରେ ଆରମ୍ଭ ହୋଇଛି ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ଜୟ ଢୋଲକିଆ ଡବଲ ଇଞ୍ଜିନ୍ କଥା କହି ଲୋକଙ୍କ ପାଖକୁ ଯାଉଛନ୍ତି। ମୋଦି ଓ ମୋହନ ସରକାରଙ୍କ ନୀତି କଥା କହୁଛନ୍ତି। ଏହା ସହିତ ବାପାଙ୍କ ସହିତ ଯେଉଁ ଜନସେବା କରି ଜନସମ୍ପର୍କ ଯୋଡ଼ିଥିଲେ, ତାକୁ ପାଥେୟ କରି ବିଜୟ ଆଶା ରଖିଛନ୍ତି ଜୟ ଢୋଲକିଆ।
ପରିବାର ଯେ ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଥିଲେ, ଅଞ୍ଚଳ ପାଇଁ କେତେ ସମାଜ ସେବା କରି ଆସିଥିଲେ, ସେ ସମାଜ ସେବା ବି ମୁଁ ଗତ 5 ବର୍ଷରୁ କରି ଆସିଥିଲି। ଏବଂ ଯେନ୍ ପ୍ରକାରର ଆମେ ଏବେ ଡବଲ ଇଞ୍ଜିନର ସରକାରରେ ଅଛୁ, ନିଶ୍ଚିତ ରୂପରେ ବିକାଶର ଯେନ୍ ଏବଂ ଅନେକ ସମସ୍ୟା ଯେନ୍ଟା ରହିଛେ ପବ୍ଲିକର, ଜନସାଧାରଣଙ୍କର, ସେ ନିଶ୍ଚିତ ରୂପରେ ସେଟା ଦୂର ହେବ। ଲଢ଼େଇର କଥାଟା ହୁଏ, ସେ 11 ତାରିଖ ଜଣା ପଡ଼ିଯିବା କେନ୍ତା ଲଢ଼େଇ ହଉଛେ, କିନ୍ତୁ ଆମର ଗୋଟେ ମାର୍କ ଅଛେ ସେଟା।
ସେପଟେ କଂଗ୍ରେସର ଘାସିରାମ ପୁରୁଖା ନେତା, ପୂର୍ବ ଦୁଇଟି ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ। ବର୍ତ୍ତମାନ ପୂର୍ବ ତ୍ରୁଟିକୁ ସୁଧାରି ବୁଥ୍ ସ୍ତରରେ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ବାହାର ଜିଲ୍ଲାର ବୋଲି କହି ଲୋକଙ୍କ ପାଖକୁ ଯାଉଛନ୍ତି ଘାସିରାମ। ଏହା ସହିତ ବିଜେପିରେ ଗୋଷ୍ଠୀ କନ୍ଦଳ ଥିବାରୁ କଂଗ୍ରେସକୁ ଫାଇଦା ହେବ ବୋଲି ସେ କହୁଛନ୍ତି।
ବିଜେଡି ବର୍ତ୍ତମାନ ନେତା ନାହାନ୍ତି, ଆମଦାନୀ କରି ଗୋଟେ ଏମଏଲଏ ତିଆରି ଦିଆଯାଇଛି। ନୂଆପଡ଼ାକୁ ଯୋଗ୍ୟ ଭାବୁନାହାନ୍ତି। ବିଜେଡି ପାଞ୍ଚଟା ଗୋଷ୍ଠୀ ତାଙ୍କର ଇଲେକ୍ସନ ପୂର୍ବରୁ, 2024 ପୂର୍ବରୁ, ଆଗରୁ ମଧ୍ୟ ବାଡ଼ାବାଡ଼ି ମାରାପିଟି ହେଉଛି। ସେ କାହାର ଛାଇକୁ କିଏ ମାଡ଼ିବାକୁ ଚାହୁଁନାହାନ୍ତି। ୱିନିଂଟା କଂଗ୍ରେସରେ ହେବ, କାହିଁକିନା କଂଗ୍ରେସ ବହୁତ ଆଡଭାନ୍ସ ଅଛି। ବୁଥ ମାନଙ୍କରେ ଯାଇକରି କର୍ମୀ କାହା କୋଉଠି ମହିଳା ଅଛନ୍ତି, କୋଉଠି ପୁରୁଷ ଅଛନ୍ତି, କି ଅଙ୍ଗନବାଡ଼ି ଅଛି, କି ଟିଚର ଅଛି, ତାର କୋଉଠି ସର୍ଭେ କରାଯାଉଛି, କୋଉ ଭୋଟର କୋଉ ଆଡ଼େ ମୁଡ୍ ଅଛି, ତାକୁ ଡିସ୍କସନ କରାଯାଉଛି।
ସରିଲା ନାମାଙ୍କନ ଦାଖଲ। ଏବେ ନୂଆପଡ଼ା ଉପନିର୍ବାଚନ ମଇଦାନରେ ଜୋରଦାର ଲଢ଼େଇ ହେବ, ଯାହାକୁ ନେଇ ନୂଆପଡ଼ା ଉପନିର୍ବାଚନ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ନୂଆପଡ଼ା ଆସନକୁ ହାତେଇବା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ସମସ୍ତେ ନିର୍ବାଚନରେ ବାଜିମାତ କରିବାକୁ ନେଇ ବେଶ୍ ଆଶା ରଖିଛନ୍ତି। ନୂଆପଡ଼ାରୁ ଭିଡିଓଗ୍ରାଫର ଶରତ ଓ ବିଶ୍ୱଜିତଙ୍କ ସହିତ ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।